ଆପଣ ସମୟ ଦେଲେ, ଯେତେ ପ୍ରଡକ୍ସନ୍ କରିବେ, ଯେତେ ସେଲ୍ କରିବେ, ସେତେ ବେନିଫିଟ୍। ଆଉ କ'ଣ, ସେଲ୍ ଉପରେ ଡିପେଣ୍ଡ କରେ।
ଘରେ ପେପର ମେସିନ୍ ପକେଇ କରୁଛନ୍ତି ରୋଜଗାର। ହଁ, ଇଏ ହେଉଛି ସେଇ ପେପର ମେସିନ୍, ଯେଉଁ ପେପର ମେସିନ୍ରେ ସିଏ ମାସିକ ପାଖାପାଖି 15ରୁ 20 ହଜାର ଟଙ୍କା ଇନକମ୍ କରୁଛନ୍ତି। ଇଏ ହେଉଛି ମେସିନ୍, ଆପଣମାନେ ଦେଖିପାରୁଛନ୍ତି। ଆଉ ପେପର ପ୍ଲେଟ୍ କେମିତି ବାହାରୁଛି, ତାହା ମଧ୍ୟ ଆମେ ଦେଖାଇବୁ। ଇଏ ହେଉଛି ସେଇ ପେପର ପ୍ଲେଟ୍, ଯେଉଁ ପ୍ଲେଟ୍ ବାହାରୁଛି ଆପଣମାନେ ଦେଖୁଛନ୍ତି। ମେସିନ୍ ଆଣୁଛନ୍ତି, ପେପର ପ୍ଲେଟ୍ର ର ମେଟେରିଆଲ୍ସ ଆଣୁଛନ୍ତି, ଘରେ ବସିକି ନିଜେ ରୋଜଗାର କରୁଛନ୍ତି। ଇଏ ହେଉଛି ର ମେଟେରିଆଲ୍ସ। ଆମେ ଆଲୋଚନା କରିବା। ଆସିଛୁ ବର୍ତ୍ତମାନ ଆଠଗଡ଼ ପାଖକୁ। ଜଣେ ଭାଇ ଅଛନ୍ତି, ହୃଦୟାନନ୍ଦ ବାବୁ। ଆଜ୍ଞା, ଆପଣଙ୍କର ଏଇ ଯେଉଁ ମେସିନ୍ ଆଣିଛନ୍ତି, କୋଉଠୁ ଆଣିଛନ୍ତି ଆଉ କେମିତି କ'ଣ ପେପର ପ୍ଲେଟ୍ ବାହାର କରୁଛନ୍ତି?
ଏ ମେସିନ୍ ଭୁବନେଶ୍ୱରରୁ ଆଣିଛି, ମ୍ୟାଗଜିନ୍ର ଆଣିଛି। ର ମ୍ୟାଟ୍ ଆଣୁଛି ଜଗତପୁରରୁ, ତିଆରି କରୁଛି।
ଆଜ୍ଞା, କେତେ ଟଙ୍କା ଇନକମ୍ କରୁଛନ୍ତି ମେସିନ୍ରୁ?
ମାସକୁ 15-20 ହଜାର। ଆହୁରି ବେଶୀ ସମୟ ଲଗେଇ ମୁଁ ସମୟ ବେଶୀ ଦେଇପାରୁନି। ଆଉ ଯେତିକି ସମୟ ମୁଁ ଦେଉଛି, ମାସକୁ 15-20 ହଜାର ଟଙ୍କା ରୋଜଗାର ହେଉଛି।
କେତେ ସମୟ ଦେଉଛନ୍ତି?
ମୁଁ ଦିନରେ ଗାଡ଼ି ମୋର ଅଛି, ଗାଡ଼ି ଧନ୍ଦା କରେ। ଆଉ ବାକି ସମୟ ରାତିରେ 2-3 ଘଣ୍ଟା ସମୟ ଦିଏ। ସେଥିରେ ଯାହା ହୁଏ, ସେଇ ଘଣ୍ଟାକୁ 600-700 ଭଳିଆ ହେଇଯାଏ। ଆଉ 2 ଘଣ୍ଟା କଲେ 1400 ହେଇଯିବ ପ୍ଲେଟ୍। ସେଇଥିରେ ଆଉ ଗୋଟେ ମାନେ ଜଣେ ଆଉ ଜଣେ ବନଉଛନ୍ତି, ଗୋଟେ ପିଲା ଦିନରେ, ତାଙ୍କୁ ବି ସିଏ ମିଶିକି ଏମିତି ଆମର 15-20 ହଜାର ଟଙ୍କା ବେନିଫିଟ୍ ବାହାରୁଛି ମାସକୁ ଆଉ।
କୋଉ କୋଉ ପ୍ରକାର ପ୍ଲେଟ୍ ହେଇପାରିବ? କେବଳ ଏଇ ଖାଇବା ଥାଳି ନା ୟା ସହିତ ଆଉ କ'ଣ ବାହାରି ପାରିବ?
ୟାର 8-10 ପ୍ରକାର ପ୍ଲେଟ୍ ଅଛି। ଡାଇସ୍ ଅନୁସାରେ ପ୍ଲେଟ୍ ବାହାରିବ। ଯେମିତିଆ ଡାଇସ୍ ଚେଞ୍ଜ କରିବେ ସେମିତି। ଏଇଟା ହେଲା ବଫେ ଥାଳିର ଡାଇସ୍, 13 ଇଞ୍ଚିଆ ଅଛି। ଆଉ ଇଏ ଗୋଟେ ଅଛି, ଇଏ ଆଜ୍ଞା, ଏଇଟା ଅଛି 15 ଇଞ୍ଚିଆ ଅଛି। ଏଇଟା ବି ଅଛି 14 ଇଞ୍ଚିଆ ଅଛି। ଡାଇସ୍ ସବୁ ଚେଞ୍ଜ କଲେ ସବୁ ପ୍ରକାର ପ୍ଲେଟ୍ ବାହାରିବ, ଯେତେ ବଡ଼ ସାନ ସବୁ ବାହାରିବ। ଆଉ ଇଏ ରହିଲା ଆଜ୍ଞା ପ୍ଲେଟ୍, ଇଏ 7 ଇଞ୍ଚିଆ ଟିଫିନ୍ ପ୍ଲେଟ୍ ଅଛି। ଇଏ 7 ଇଞ୍ଚିଆ ଟିଫିନ୍ ପ୍ଲେଟ୍ ଅଛି। ଆଉ ଗୋଟେ ଅଛି ଇଏ 8 ଇଞ୍ଚିଆ, ଇଏ ବି 8 ଇଞ୍ଚିଆର ଅଛି, 8 ଇଞ୍ଚିଆ ଟିଫିନ୍ ପ୍ଲେଟ୍ ଅଛି। ଏମିତି ସବୁ ବହୁତ ପ୍ରକାର ପ୍ଲେଟ୍ ଡାଇସ୍ ଅଛି। ଆଉ ଇଏ ବି ତାର ଦନା ଅଛି, ତିଆରି ହେଉଛି। ତାର ର ମ୍ୟାଟ୍ ଏଇଠି ଅଛି। ଏଇଟା ହେଉଛି ତାର ର ମ୍ୟାଟ୍।
ନିଶ୍ଚିତ ଭାବେ ଇଏ ହେଉଛି ତାର ର ମେଟେରିଆଲ, ଆପଣମାନେ ଦେଖୁଛନ୍ତି। ଆଉ ଗୋଟେ ଭାଇ, ଆପଣ ଟିକେ କ୍ଲିୟର କରନ୍ତୁ, ଯଦି ଆପଣ ଏଇଟା ବନଉଛନ୍ତି, ୟାର ର ମେଟେରିଆଲ୍ସ ଆଣିକି ଆପଣ କେତେ ଟଙ୍କା ଲାଭ ପାଉଛନ୍ତି ଏଥିରେ? ଯଦି ଏଇ ଯୋଉ 8 ଇଞ୍ଚ କଥା କହିଲେ, ଏଥିରେ ଆପଣଙ୍କୁ କେତେ ଟଙ୍କା ଲାଭ ମିଳୁଛି? ଆଉ ସବୁ ଯୋଉ ଯେତେ ମେଟେରିଆଲ୍ସ ଦେଖିଲେ, କୋଉଥିରେ ପ୍ରକୃତରେ କେତେ ଲାଭ ମିଳୁଛି?
ଏ ପ୍ଲେଟ୍ ଗୋଟା ପର ପିସ୍ ପଡ଼ିଯାଉଛି ଟଙ୍କାଏ 65 ପଇସା ଆମର କିଣା ପଡ଼ିଯାଉଛି।
ଲାଭ କେତେ ଟଙ୍କା?
ତା ଦେହରେ ଇଲେକ୍ଟ୍ରିକ୍ ବିଲ୍ 10 ପଇସା ହିସାବ କଲେ, ଗାଡ଼ି ଟ୍ରାନ୍ସପୋର୍ଟିଂ 10-20 ପଇସା ହିସାବ କଲେ, ଏମିତି ତା ଗୋଟାଏ ପ୍ଲେଟ୍ରେ 20 ପଇସା 25 ପଇସା ଭଳିଆ ଲାଭ ହେବ। ଏମିତି 100 ପିସ୍ ବିକିଲେ 25 ଟଙ୍କା ମିଳିବ। ଯେମିତି ବସ୍ତା ଦାରିଆ ଦେଲେ, ହଜାର ହଜାର ଦେଲେ 2000 2500 ଟଙ୍କା ମିଳିପାରିବ କି। ଏଇଭଳି ସେଲିଂ, ହୋଲସେଲିଂ ଦିଆହେଉଛି, ରିଟେଲିଂ ବି ଦିଆହେଉଛି। ଏ ପ୍ଲେଟ୍ ଗୋଟାକେ 20 ପଇସା, 25 ପଇସା, 50 ପଇସା ଭିତରେ, ଆଉ ସେତିକି ମ୍ୟାକ୍ସିମମ୍ 50 ପଇସା।
ଷ୍ଟାର୍ଟିଂ କରିଛନ୍ତି ବେପାର, 50 ପଇସା ପାଖାପାଖି ପାଉଛନ୍ତି।
ଆଜ୍ଞା।
ଏଇଗୁଡ଼ାରୁ କେତେ କ'ଣ ପାଉଛନ୍ତି?
ଏଇଗୁଡ଼ା 20 ପଇସା, 25 ପଇସା, 10, 40 ପିସ୍ ଅଛି। 40 ପିସ୍ କି 30 ଟଙ୍କା। ଆଉ ଆ ଦେହରେ 40 ପିସ୍ 30 ଟଙ୍କା। ଏ ପିସ୍ରେ ମିଳିବ 20 ପଇସା ଭଳିଆ ଲାଭ ମିଳିବ ଆଉ ପିସ୍ରେ। ଆଉ ଏଇଟା 30 ପିସ୍ ପ୍ୟାକେଟ୍ ହେଇଛି। 30 ପିସ୍ରେ ଏଗୁଡ଼ା 55 ପଇସା ପର ପିସ୍ ପଡ଼ିଯାଉଛି। 55 ପଇସା ପର ପିସ୍ ପଡ଼ିଲେ 20 ପଇସା ଖର୍ଚ୍ଚ ଲାଗିଯାଉଛି। 75 ଟଙ୍କାଟା ବିକ୍ରି ହେଉଛି ଆଉ।
ଆଜ୍ଞା, ତାପରେ ମେସିନ୍କୁ ଟିକେ ଯିବି। ଆଜ୍ଞା, ମେସିନ୍ ଆପଣ ଆଣିଛନ୍ତି ମାଗାଜିନ୍ କମ୍ପାନୀରୁ, ମାଗାନି ଇଞ୍ଜିନିୟରିଂରୁ ଆଣିଛନ୍ତି। ଆପଣ ଯେତେବେଳେ ଆଣିଲେ ମେସିନ୍, ଯୋଉ ଯୋଉ ଆପଣଙ୍କୁ ସୁବିଧା ଦିଆଯିବ କଥା କୁହାଯାଇଥିଲା, ସେ ସବୁ ସୁବିଧା ପାଇଛନ୍ତି ତ?
ଆଜ୍ଞା। ସର୍ଭିସ୍ ମେସିନ୍ ଖରାପ ହେଲେ ସର୍ଭିସ୍ ମ୍ୟାନ୍ ଆସିକି ଏଠି ଠିକ୍ ଠାକ୍ କରିଦିଅନ୍ତି। ଆଉ ଯାହା ମେସିନ୍ର ସର୍ଭିସ୍ ଯାହା ଦରକାର, ସେ ତ କରିଦିଅନ୍ତି, ଆସିକି ତୁରନ୍ତ କରିଦିଅନ୍ତି। କାମ ଠିକ୍ ଠାକ୍ ହୁଏ, ଚାଲିଛି, ଏପର୍ଯ୍ୟନ୍ତ କିଛି ହେଇନି। ଏବେ ଷ୍ଟାବିଲାଇଜରଟା କ'ଣ ଏଇ ଖରାପ ହେଇଥିଲା, ଆଉ ପଠେଇ ଦେଇଥିଲି, ସେ ରିପ୍ଲେସ୍ କରିକି ନୂଆ ବି ମଧ୍ୟ ପଠେଇ ଦେଇଛନ୍ତି। ଆଉ ବହୁତ ଭଲ ସର୍ଭିସ୍, ଭଲ କମ୍ପାନୀ, ଆଉ ଭଲ ମୋର ଆଣି ଜାଣିକି ଆଣିଲା ପରେ ବିଜନେସଟି ଚାଲିଛି, ଭଲ ବି ଚାଲିଛି ଆଉ।
ଆଜ୍ଞା, ଏକା ପରିଶ୍ରମ କରୁଛନ୍ତି ନା ଆପଣଙ୍କ ସହିତ କାହାକୁ ବାହାରୁ ଏନଗେଜ କରିଛନ୍ତି ନା ଘର ଲୋକ କିଏ ଏନଗେଜ ହେଇଛନ୍ତି?
ଘର ଲୋକ ବି ଏନଗେଜ ଅଛନ୍ତି, ବାହାର ଲୋକ ବି ଜଣେ ଅଛନ୍ତି।
ଆଉ ମୁଁ ବି କରେ।
କରିକି ଏବେ ତଥାପି ଆପଣ ମାସିକ କେତେ ଟଙ୍କା ମିନିମମ୍ ଇନକମ୍ କରୁଛନ୍ତି? 15-20 ହଜାର ଅଛି ନା, ଯେହେତୁ ଗୋଟେ ପିଲା ରଖିଛନ୍ତି?
ଅଧିକା ସମୟ ଦେଲେ, ଅଧିକା ଆପଣ ସମୟ ଦେଲେ, ଯେତେ ପ୍ରଡକ୍ସନ୍ କରିବେ, ଯେତେ ସେଲ୍ କରିବେ, ସେତେ ବେନିଫିଟ୍। ଆଉ କ'ଣ, ସେଲ୍ ଉପରେ ଡିପେଣ୍ଡ କରେ ଆପଣ।
ଏଇ ମେସିନଟା ଅଟୋମେଟିକ୍ ନା ମାନୁଆଲ ନା କ'ଣ ରହିଛି?
ଏଇଟା ଅଟୋମେଟିକ୍ ଅଛି, ମାନୁଆଲ ବି ଅଛି। ତାର ମାନୁଆଲ ମୋଡ଼ ଏଇଟା ଅଛି। ମାନୁଆଲ ମୋଡ଼ କଲେ ମାନୁଆଲରେ ହେବ, ଚିପିକି ଧରିବାକୁ ପଡ଼ିବ ବଟମଟାକୁ, ମାନୁଆଲ ହେବ। ଯଦି ଅଟୋମେଟିକ୍ ସିଷ୍ଟମ୍ କରିଦେବେ, ଛାଡ଼ିଦେବେ, ସେ ତା ମନ ଅଟୋମେଟିକ୍ କରିବ। ଅଟୋମେଟିକ୍ ଦୁଇ ପ୍ରକାର ଅଛି।
କିନ୍ତୁ ଯୋଉ କଥା ଭାବିକି ଆଣିଥିଲେ ମେସିନ୍ ଯେ ଦି ପଇସା ଭଲ ରୋଜଗାର ହବ, ସେଇ ଆଶା ପୂରଣ ହେଉଛି ତ?
ଆଜ୍ଞା, ଆଶା ପୂରଣ କରୁଛି।
ମାର୍କେଟ କୋଉଠି ବନେଇଛନ୍ତି?
ମାର୍କେଟ ଆମର ଏଇ ଆଠଗଡ଼ରୁ ଏଇ କଟକ ଭିତରେ, ଆମର ନୂଆପାଟଣାରୁ ଆଠଗଡ଼ ଭିତରେ। ଆଉ ବେଶୀ ବାହାରକୁ ମୁଁ ଯାଇପାରୁନି। ଏଇପଟେ ନୂଆ ଗାଁ, ପାନିଆମା, ଆଠଗଡ଼, ଏଇ ଆରି ଭିତରେ ଆଉ।
ଏବେ 4 ମାସ ହେଇଛି, ରୋଜଗାର ହେଉଛି। ଯଦି ଆଗକୁ ରୋଜଗାର ବଢେ, ମେସିନ୍ ସଂଖ୍ୟା ବଢେଇବେ?
ମେସିନ୍ ସଂଖ୍ୟା ଆଜ୍ଞା ନିଶ୍ଚିତ ବଢ଼ିବ। ବେପାର ବଢ଼ିଲେ ମେସିନ୍ ବଢ଼େଇବା, ପିଲା ରଖିବା, ଚାଲିବ।
ତ ଯେଉଁମାନେ ଘରେ ରହିକି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି ପେପର ପ୍ଲେଟ୍ର, ତାଙ୍କୁ ଆପଣ କହିବେ ଯେ ମାଗାଜିନ୍ ଇଞ୍ଜିନିୟରିଂ ସହିତ କଣ୍ଟାକ୍ଟ କରିବେ, ଏଇଠୁ ମେସିନ୍ ନେଇ?
ଆଜ୍ଞା, ମାଗାଜିନ୍ ଇଞ୍ଜିନିୟର ସହିତ କଣ୍ଟାକ୍ଟ କରି, ମୁଁ ତ ଏଇ ମୋବାଇଲରୁ ଦେଖିକି ମାଗାଜିନ୍ରେ ଆଣିଥିଲି ଆଉ ମୋର ବି ସେଥିରେ ଲାଭାନ୍ୱିତ ହେଇଛି। ଆଉ ଅନ୍ୟମାନେ ବି ଯଦି ଜାଣିବାକୁ ଚାହୁଁଛନ୍ତି, ମାଗାଜିନ୍ ଭଲ କମ୍ପାନୀ, ସର୍ଭିସ୍ ବି ଭଲ ତାଙ୍କର। ଆଉ ଯାହା ରେଟ୍ କହନ୍ତି ତାଙ୍କର ଫିକ୍ସ ପ୍ରାଇସ୍, ଆଉ ଭଲ ସୁବିଧାରେ ଦିଅନ୍ତି, କିଛି ଅସୁବିଧା ନାହିଁ ଆଉ ବେପାର କରିପାରିବେ। ମୁଁ ଆଣିଥିଲି ଏଇଟା 60,000 ଟଙ୍କା, 62,000 ଟଙ୍କାରେ। ଆଉ ଷ୍ଟାବିଲାଇଜରଟା 20,000 ଟଙ୍କା, 82,000 ଟଙ୍କା ପଡ଼ିଥିଲା। ଆଉ ଯାହା ଲାଗିଥିଲା ତାର ଇନଷ୍ଟ୍ରୁମେଣ୍ଟ ସବୁ, ତାର ମାର ଏମିତି 5 3 2-3 ହଜାର ଟଙ୍କା ଲାଗିଥିଲା। ଆଉ ଟୋଟାଲ 80-85 ହଜାର ଟଙ୍କା ମୋତେ ଖର୍ଚ୍ଚ ହେଇଥିଲା।
ଗାଡ଼ି ଆଣିକି ଦେଇକି ଯାଇଥିଲା?
ନାଇଁ, ଆମେ ଯାଇକି ଆଣିଥିଲୁ କମ୍ପାନୀ।
ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛି ପେପର ପ୍ଲେଟ୍ର ର ମେଟେରିଆଲ୍ସ ଆଉ ତାର ପ୍ରଡକ୍ସନ୍ ମଧ୍ୟ ଏଇଠି ଥୁଆ ହେଇଛି। ହେଇଛି ପ୍ରଡକ୍ଟ ତାର କିପରି ଭାବରେ ଆପଣ ଘରେ ବସି ନିଜର ଯେଉଁ ବଳକା ଟାଇମ୍ ରହିଛି, ତାକୁ ପାର୍ଟ ଟାଇମ୍ ହିସାବରେ ନେଇପାରିବେ, କିମ୍ବା ଯେଉଁମାନେ ଫୁଲ୍ ଟାଇମ୍ ହିସାବରେ କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ନିଜ ଘରେ ବସି ମୋଟା ଅଙ୍କର ଟଙ୍କା ରୋଜଗାର କରିପାରିବେ। ଆଉ ଯେଉଁମାନେ ପେପର ପ୍ଲେଟ୍ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ନିଜ ଘରେ ବସିକି ଯୋଗାଯୋଗ କରିବେ ଏବଂ ନିଜ ଘରେ ମେସିନ୍ ପକାଇ ସମସ୍ତ ସୁବିଧା, ସର୍ଭିସର କଥା କୁହାଯାଉ କିମ୍ବା ମେସିନ୍ର ଅନ୍ୟ କିଛି ପାର୍ଟସ୍ ଖରାପ ହେଲେ କେମିତି ସର୍ଭିସ, ହୋମ୍ ସର୍ଭିସ ଦିଆଯିବ ତା ବ୍ୟବସ୍ଥା କଥା କୁହାଯାଉ, କମ୍ପାନୀ ପକ୍ଷରୁ ସେସବୁ ଯୋଗାଇ ଦିଆଯାଉଛି। ଯେଉଁମାନେ ଘରେ ବସି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଯୋଗାଯୋଗ କରି ନିଜର ଭବିଷ୍ୟତ ଗଢ଼ିପାରିବେ, ନିଜେ ମୋଟା ଅଙ୍କର ଟଙ୍କା ରୋଜଗାର କରିପାରିବେ। କେବଳ ଏଇ ପ୍ଲେଟ୍ ନୁହେଁ, ଏହା ସହିତ ଇଏ ଚୌପତି ଯେଉଁ ରହୁଛି, ଚୌପତି ମଧ୍ୟ ଏଠି ପ୍ରସ୍ତୁତ ହେଉଛି। ଭାଇ, ଆମେ ତ ଦେଖିଲେ ସବୁ ପ୍ରସ୍ତୁତ ଦେଖିଲେ। ଯଦି ଆପଣ ଦେଖିବା, ଏବେ ମୋଟା ଅଙ୍କର ରୋଜଗାର ମଧ୍ୟ କରୁଛନ୍ତି। ଆଉ ଯେଉଁ କଥା କହୁଛି, ୱେଷ୍ଟେଜ୍ ବହୁତ ବାହାରୁଛି, ୱେଷ୍ଟେଜଟାକୁ କ'ଣ କରୁଛନ୍ତି?
ୱେଷ୍ଟେଜଟାକୁ ଆମେ ଏଇ ଯେଉଁ ନେଉଛନ୍ତି, ତାକୁ କିଲୋ ଦରରେ ବିକ୍ରି ହେଉଛି। ନହେଲେ ତାକୁ ଛୋଟ ତାର କିଛି ପିସ୍ ବାହାରୁଛି, ଗୁପଚୁପ ପତି, ଗୁପଚୁପ ଚଉପତି ବି କରିହେବ ତା ଦେହରୁ କିଛି ଅଂଶ, ଏଇଆ ଆଉ।
ଏଇ ଆପଣ ମେସିନ୍ ଚଲେଇବା ପାଇଁ କେମିତି ଶିଖିଲେ, କୋଉଠୁ ନା କମ୍ପାନୀ ପକ୍ଷରୁ ସହଯୋଗ କରାଯାଇଥିଲା?
ମ୍ୟାଗଜିନ୍ ଇଞ୍ଜିନିୟରିଂରୁ ଆସିଥିଲେ। ଯେତେବେଳେ ମେସିନ୍ଟାକୁ ଫିଟିଂ କଲେ, ସେତେବେଳେ ତାଙ୍କର ଆସିଲେ, ଟେକ୍ନିକାଲ ଆସିଥିଲେ, ଆମକୁ ଶିଖେଇ ଦେଇ ଗଲେ, ବତେଇ ଦେଇ ଗଲେ। ସେ ପ୍ରୋସେସରେ ଚାଲିଛି ଆଉ।
ତ ଶ୍ରେୟ କାହାକୁ ଦେବେ ଆଜ୍ଞା ଏବେ?
ମ୍ୟାଗଜିନ୍ ଇଞ୍ଜିନିୟରିଂର ଇଞ୍ଜିନିୟରକୁ।
ଆଉ ଲୋକମାନଙ୍କୁ ମଧ୍ୟ କହିବେ?
ଲୋକମାନଙ୍କୁ ମଧ୍ୟ କହୁଛି, ଯାହାର ଯିଏ ଇଣ୍ଟରେଷ୍ଟେଡ଼ ଏଥିପାଇଁ, ସେ ଆସିକି ସେ ନେଇପାରିବେ ମ୍ୟାଗଜିନ୍ରୁ। ଭଲ କମ୍ପାନୀ, ଭଲ ସର୍ଭିସ୍ ବି ଭଲ, ଆପଣ ନେଇପାରିବେ ତାଙ୍କ କତିରୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛି ସେଇ ମେସିନ୍, ଯେଉଁ ମେସିନ୍ ନେଇ ଆପଣ ଘରେ ପକାଇ ମୋଟା ଅଙ୍କର ରୋଜଗାର କରିପାରିବେ ପେପର ପ୍ଲେଟ୍ ବନେଇ। ତ ଯେଉଁମାନେ ଏ ଘରେ ବସି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ମଧ୍ୟ କହିପାରିବା। ଆଠଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।